ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର ଶିଶୁ କବିତାଟିର ଶୀର୍ଷକ ସୁମନ ଅମନ ପଢ଼ୁଛନ୍ତି। ସୁମନ ଅମନ ପଢ଼ୁଛନ୍ତି ତାଙ୍କ ପଢ଼ା ଘରେ ବସି ଚୁପଚାପ। ବଡ଼ ପାଟି କେହି କରନି ବାହାରେ, କଥା ହୁଅ ଖାଲି ଟୁପ୍ ଟାପ୍। ଛୁଟି ଅଛି ବୋଲି ଖେଳୁଥିଲେ ଯାଇ, ଖେଳ ଛାଡ଼ି ଆସି ତରେ ତରେ, କେତେ ପାଠ ଅଛି କରିଦେବା କହି ବସି ଯାଇଛନ୍ତି ପଢ଼ା ଘରେ। ଖୋଲିଦେଇ ବହି ପଢ଼ୁଛନ୍ତି ଦୁହେଁ, ପଢ଼ିସାରି ଖାତା କାଢ଼ୁଛନ୍ତି, ଲେଖି ବସୁଛନ୍ତି କଲମଟି ଧରି, ପୂରା ଲେଖି ତାକୁ ଛାଡ଼ୁଛନ୍ତି। ବହି ଧରି ଗୀତ ସୁମନ ଗାଉଛି, ଅମନ ଶୁଣୁଛି ମନ ଦେଇ। ଭଳି ଭଳି ଛବି ଅମନ ଆଙ୍କୁଛି, ସୁମନ ଦେଖୁଛି ହାତେ ନେଇ। ଅଙ୍କ କରିବାକୁ ବସିଯାଇ ଶେଷେ ଖୋଲୁଛନ୍ତି ନିଜ ଖାତା ବହି। ଘୁମ ଲାଗୁଅଛି ଅମନକୁ ଭାରି, ହାଇ ମାରୁଛି ସେ ରହି ରହି। ହାଇ ମାରି ମାରି ପାଠ ପଢ଼ୁ ପଢ଼ୁ ନିଦ ଲାଗୁଅଛି ଅମନକୁ, ହଲାଇ ତାହାର ନିଦ ଭାଙ୍ଗୁ ଭାଙ୍ଗୁ ହସ ମାଡ଼ୁଅଛି ସୁମନକୁ, ହଲାଇ ତାହାର ନିଦ ଭାଙ୍ଗୁ ଭାଙ୍ଗୁ ହସ ମାଡ଼ୁଅଛି ସୁମନକୁ। ଧନ୍ୟବାଦ।